जातस्य हि ध्रुवो मृत्युः, ध्रुवं जन्म मृतस्य च। तस्मात् अपरिहार्येऽर्थे न त्वं शोचितुमर्हसि।
ଆଜି ମୋର ପ୍ରଣମ୍ୟ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ପ୍ରଥମ ଶ୍ରାଦ୍ଧ ଦିବସରେ ସାମାନ୍ୟ ସ୍ମୃତିଚାରଣ କରିବା ପାଇଁ ଏ ଆୟୋଜନ କରାଯାଇଛି। ତାଙ୍କର ନିଜର ବାକ୍ୟରେ ଆରମ୍ଭ କଲେ ଉଚିତ ହେବ। ସେ କହିଥିଲେ, ଶୁଭ୍ର ଓ ଶତଦଳ ପରି ଅବା ଶୀତଳ ସମୀରଣ ପରି ସାହିତ୍ୟ ଏତେ ସ୍ନେହ ମେଦୁର ଓ ପ୍ରୀତିପ୍ରଦ ହୋଇପାରେ, ଜୀବନ ଭ୍ରମର ସେଥିରୁ ମଧୁପାନ କରୁ କରୁ ମୃତ୍ୟୁ ଆସିଯାଆନ୍ତା କି? ଜୀବନ ହୋଇ ଉଠନ୍ତା ଅଧିକ ମହନୀୟ, ଅଧିକ ରମଣୀୟ। ସେମାନେ କୁହନ୍ତେ, ସବୁ ଦେଇ ନିଃସ୍ୱ ମଣିଷଟିଏ ଶୂନ୍ୟ ହାତରେ ଅପାଙ୍କ୍ତେୟ ଭାବେ ପୃଥିବୀରୁ ଆଖି ବୁଜିଦେଲା। ଏଇଭଳି ଜଣେ ମହତ୍ ବ୍ୟକ୍ତି ଥିଲେ ପ୍ରଫେସର ନିତ୍ୟାନନ୍ଦ ଶତପଥୀ। ଆଜି ତାଙ୍କର ପ୍ରଥମ ପୁଣ୍ୟତିଥିରେ ତାଙ୍କର ବ୍ୟକ୍ତିତ୍ୱ କୃତିତ୍ୱ କଥା ସ୍ମରଣକୁ ଆସିଲା ବେଳେ ମୋର ମନେ ହୁଏ ତାହା ଅସାଧାରଣ। ସେ ଥିଲେ ସତ୍ୟବାଦୀର ତ୍ୟାଗନିଷ୍ଠ ମହନୀୟ ଆଦର୍ଶର ଉତ୍ତରାଧିକାରୀ। ସାହିତ୍ୟ ରଚନା, ସମାଲୋଚନା, ଇସ୍ତାହାର ସମ୍ପାଦନା ଓ ସାହିତ୍ୟ ସଂଗଠନ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ଅବଦାନ ସେ ଛାଡ଼ି ଯାଇଛନ୍ତି, ତାହା ତାଙ୍କୁ ଅମର କରି ରଖିବ। ଅଧ୍ୟାପନା କ୍ଷେତ୍ରରେ ତାଙ୍କର ପାଣ୍ଡିତ୍ୟ ଅପେକ୍ଷା ପରିଶୀଳନ, ଶାସ୍ତ୍ରଦର୍ଶିତା ଅପେକ୍ଷା ଗଭୀର ବିଶ୍ଳେଷଣ, ପ୍ରଗଳ୍ଭତା ଅପେକ୍ଷା ମିତଭାଷିତା ଥିଲା ବୈଶିଷ୍ଟ୍ୟ। ଆଧୁନିକ କବିତା ସମାଲୋଚନା କ୍ଷେତ୍ରରେ ଗବେଷଣା ଗ୍ରନ୍ଥ ସବୁଜରୁ ସାମ୍ପ୍ରତିକ ଓ 70ରୁ ସହସ୍ରାବ୍ଦୀ ରଚନା କରି ସେ ଯେଉଁ ଐତିହାସିକ ପରମ୍ପରା ସୃଷ୍ଟି କରିଛନ୍ତି, ତାହା ଅନତିକ୍ରମଣୀୟ। ଓଡ଼ିଆ ମେଗା ଉପନ୍ୟାସରେ କ୍ଲାସିକ୍ ଉପନ୍ୟାସର ଚିରାୟତ ମୂଲ୍ୟ ପ୍ରତିଫଳିତ ହୋଇଛି। ଏଥିରୁ ତାଙ୍କର ବିପୁଳ ବୈଦଗ୍ଧ୍ୟ, ନିରନ୍ତର ମନନଶୀଳତା ଓ ସୂକ୍ଷ୍ମ ବିଚାରବୋଧର ପରିଚୟ ମିଳେ। ସମ୍ପାଦନା କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ସାଧନା କରି ସେ ପୂଜ୍ୟପୂଜା ସଂସଦ ପକ୍ଷରୁ ମଧୁସୂଦନ, ଗୋପବନ୍ଧୁ ଆଦି ମହାପୁରୁଷମାନଙ୍କର 12ଟି ସ୍ମରଣିକା ପ୍ରକାଶ କରିଥିଲେ। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟକୁ ମର୍ଯ୍ୟାଦା ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 40 ବର୍ଷ ଧରି ଇସ୍ତେହାର ସମ୍ପାଦନା ମାଧ୍ୟମରେ ସେ ଆଧୁନିକ ଓଡ଼ିଆ ସାହିତ୍ୟକୁ ପ୍ରତିଷ୍ଠା ଦେଇଥିଲେ। ସାହିତ୍ୟ ସଂଗଠନ କ୍ଷେତ୍ରରେ ଇମ୍ଫା ପକ୍ଷରୁ ଦିଆଯାଉଥିବା ଓଡ଼ିଶାର ଶ୍ରେଷ୍ଠ ସାହିତ୍ୟ ସାରଳା ପୁରସ୍କାରର ସେ ଥିଲେ ଅନ୍ୟତମ ପ୍ରତିଷ୍ଠାତା। ସାମ୍ପ୍ରତିକ ସାହିତ୍ୟ ଅନୁଷ୍ଠାନ ଗଠନ କରି ଓଡ଼ିଆ ସାହିତ୍ୟ ସହିତ ଅନ୍ୟ ଭାରତୀୟ ସାହିତ୍ୟର ଦ୍ୱିଭାଷିକ ପାଠଚକ୍ର ଆୟୋଜନ କରି ସମ୍ପର୍କ ସ୍ଥାପନ କରିଥିଲେ ଓ ଅନୁବାଦ କରୁଥିଲେ। ଜଣେ ନିରପେକ୍ଷ, ସତ୍ୟନିଷ୍ଠ, ନିର୍ଭୀକ, ଜାତୀୟତାବାଦୀ, ଅଗ୍ରଗାମୀ ବ୍ୟକ୍ତି ଭାବରେ ସେ ଏକାଧାରରେ ଥିଲେ ବନ୍ଧୁ, ଗୁରୁ ଓ ନେତା। ଏହି ସାରସ୍ୱତ କର୍ମଯୋଗୀଙ୍କର ଅକସ୍ମାତ ଦେହାନ୍ତ ହୋଇଯାଇଥିଲା ଗତ ବର୍ଷ 2020 ଜୁନ ମାସ 3 ତାରିଖରେ। ଆଜି ତାଙ୍କର ପ୍ରଥମ ପବିତ୍ର ସ୍ମୃତି ଦିବସ। ଏହି ଅବକାଶରେ, ଏହି ଘୋର ଦୁର୍ଦିନରେ, କରୋନା ପୀଡ଼ିତ ଏହି କରୁଣ ସମୟରେ ଅନ୍ୟ କୌଣସି ଉତ୍ସବାନୁଷ୍ଠାନ ଆୟୋଜନ କରିବା ସମ୍ଭବ ନୁହେଁ। ତେଣୁ ଆମେ ଏହି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରୟାସ କରିଥିଲୁ। ମୋର ଅନୁରୋଧ ରକ୍ଷା କରି ଯେଉଁମାନେ ପ୍ରଫେସର ଶତପଥୀଙ୍କ ଅମର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମ ସହିତ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ବିଶେଷ କରି ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟଙ୍କୁ, ମ୍ୟାଡ଼ାମ ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ, ମୋର ବନ୍ଧୁ ଡକ୍ଟର ହୃଷିକେଶ ମଲ୍ଲିକ, ସେ ସାର୍ଙ୍କର ଛାତ୍ର ଓ ଗବେଷକ ଥିଲେ, ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ଏବଂ ସାର୍ଙ୍କର ସହଧର୍ମିଣୀ ମ୍ୟାଡ଼ାମ ପ୍ରତିଭା ଶତପଥୀଙ୍କୁ ଏବଂ ତାଙ୍କର ସୁଯୋଗ୍ୟା କନ୍ୟା, ବିଶିଷ୍ଟ ଲେଖିକା, ଗାଳ୍ପିକା ଶ୍ରୀମତୀ ପାରମିତା ଶତପଥୀଙ୍କୁ, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ॐ वासांसि जीर्णानि यथा विहाय नवानि गृह्णाति नरोऽपराणि, तथा शरीराणि विहाय जीर्णानि अन्यानि संयाति नवानि देहि।
ନିରଳସ ସାହିତ୍ୟ ସାଧକ, ନିଷ୍ଠାପର ସାହିତ୍ୟ ସାଧକ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ଆଜି ତିରୋଧାନର ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବ ଶ୍ରାଦ୍ଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ଦିବସରେ ସେହି ପୁଣ୍ୟାତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୋତେ ଅବସର ଦେଇଥିବାରୁ ମୁଁ ଏହାର ଉଦ୍ୟୋକ୍ତା ପ୍ରଫେସର ବସନ୍ତ କୁମାର ପଣ୍ଡା, ଯିଏକି ନିତ୍ୟାନନ୍ଦ ଶତପଥୀଙ୍କର ପୁତ୍ର ଭଳି, ତାଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି ଏବଂ ଆଶୀର୍ବାଦ କରୁଛି। ନିତ୍ୟାନନ୍ଦ ଶତପଥୀଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ମୁଁ ଆଦୌ ତାଙ୍କର ସାହିତ୍ୟର କୃତି ବା ତାଙ୍କର ବ୍ୟକ୍ତିତ୍ୱର ଆକଳନ କରିବାକୁ ଆସ୍ପର୍ଦ୍ଧା କରିବି ନାହିଁ। ତେବେ କେତୋଟି ବ୍ୟକ୍ତିଗତ କଥା କହିବି ଏବଂ ତାଙ୍କୁ ମୁଁ ଯେମିତି ଜାଣିଛି ସେତିକି କହି ମୋର ଶ୍ରଦ୍ଧାଞ୍ଜଳି ଜଣାଇବି। ନିତ୍ୟାନନ୍ଦ ଶତପଥୀଙ୍କୁ ମୁଁ ଜାଣିଛି 1962ରୁ, ଯେତେବେଳେ ମୁଁ ରେଭେନ୍ସା କଲେଜରେ ଛାତ୍ରୀ ଥିଲି, ହଷ୍ଟେଲରେ ରହୁଥିଲି। ସେତେବେଳେ ପ୍ରତିଭା ଶତପଥୀ ମୋର ଗୋଟିଏ ବର୍ଷ ଜୁନିୟର ଥିଲେ, ସେ ବି ସେଇ ହଷ୍ଟେଲରେ ରହୁଥିଲେ। ମୋର ଭାଇ, ବଡ଼ ଭାଇ ପ୍ରଶାନ୍ତ କୁମାର ଦାସ, ଯାହାଙ୍କର ବର୍ଷକ ତଳେ ମଧ୍ୟ ତିରୋଧାନ ହେଇଛି, ଠିକ୍ ପାଖାପାଖି ସମୟରେ ଗୋଟିଏ ବର୍ଷ ତଳେ ସେମାନଙ୍କର ତିରୋଧାନ ହୋଇଛି ଦୁଇ ସାଥୀଙ୍କର। ସେ ନିତ୍ୟାନନ୍ଦ ଶତପଥୀଙ୍କର କ୍ଲାସମେଟ୍ ଥିଲେ, କାରଣ ନିତ୍ୟାନନ୍ଦ ଶତପଥୀ ବର୍ଷେ କି 2 ବର୍ଷ ବିଜ୍ଞାନ ପଢ଼ିଥିଲେ ରେଭେନ୍ସା କଲେଜରେ। ସେହି ସମୟରେ ମୋ ବଡ଼ ଭାଇଙ୍କର ସେ କ୍ଲାସମେଟ୍ ଥିଲେ ଏବଂ ରେଭେନ୍ସା କଲେଜ ହଷ୍ଟେଲ ପାଖରେ ଯେତେବେଳେ ମୋ ବଡ଼ ଭାଇ ମୋତେ ଦେଖା କରିବାକୁ ଆସିଥିଲେ ଏବଂ ନିତ୍ୟାନନ୍ଦ ଶତପଥୀ ଆସିଥିଲେ, ସେତିକି ବେଳେ ମୋ ବଡ଼ ଭାଇ ଚିହ୍ନେଇ ଦେଇଥିଲେ ଯେ ଇଏ ହେଉଛନ୍ତି ମୋର ବନ୍ଧୁ, ମୋର କ୍ଲାସମେଟ୍। ସେଇଦିନଠାରୁ ମୁଁ ନିତ୍ୟାନନ୍ଦ ଶତପଥୀଙ୍କୁ ନିଜର ବଡ଼ ଭାଇ ଭଳି ଦେଖି ଆସିଛି, ସମ୍ମାନ ଦେଇ ଆସିଛି। ଭାଇଙ୍କୁ ଯେଉଁ ସ୍ଥାନରେ ରଖିଛି, ତାଙ୍କୁ ସେଇ ସ୍ଥାନରେ ରଖି ଆସିଥିଲି। ସେ ମଧ୍ୟ ମୋତେ ସେହିଭଳି ସ୍ନେହ କରିଥିଲେ। ସ୍ନେହ ସହ ସେ ମୋତେ ବହୁତ ସମ୍ମାନ ଦେଉଥିଲେ। 1962ରେ ଯୁଗ୍ମ ଭାବରେ ପ୍ରତିଭା ଶତପଥୀ ଏବଂ ନିତ୍ୟାନନ୍ଦ ଶତପଥୀ ଉଭୟଙ୍କର ମିଳିତ ଉଦ୍ୟମରେ ଅଧା ଅଧା କବିତା ଲେଖିକିରି ଗୋଟେ ଆମ କବିତା ବୋଲି ଗୋଟେ କବିତା ପୁସ୍ତକ ପ୍ରକାଶ ପାଇଥିଲା। ବୋଧହୁଏ ସେମାନଙ୍କର ବିବାହର ଅଳ୍ପ ଦିନ ଆଗରୁ ଏଇ କବିତା ପୁସ୍ତକ ପ୍ରକାଶ ପାଇବା ଉତ୍ସବର ମୁଁ ହେଉଛି ସାକ୍ଷୀ। ସେ ଆନନ୍ଦ ମୁଁ ଅନୁଭବ କରିଛି। ତାପରେ ସେମାନଙ୍କର ବିବାହ ହେଲା ଏବଂ ସେମାନଙ୍କ ପରିବାର ସହ ସିଏ ହେଲେ ମୋର ବାନ୍ଧବୀର ସ୍ୱାମୀ। କିନ୍ତୁ ମୁଁ ତାଙ୍କୁ ସେଇ ସ୍ଥାନରେ ନ ରଖି ସବୁବେଳେ ମୋ ବଡ଼ ଭାଇଙ୍କ ସ୍ଥାନରେ ରଖି ଆସିଛି। ତା ଛଡ଼ା ତାଙ୍କର ଯେଉଁ ସାହିତ୍ୟ କୃତି, ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଅଧ୍ୟୟନ, ସେଥିପ୍ରତି ମୁଁ ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛି। ନିତ୍ୟାନନ୍ଦ ଶତପଥୀ ଓଡ଼ିଆ ସାହିତ୍ୟର ସବୁ ବିଭବରେ କିଛି ନା କିଛି ସିଏ ସୃଷ୍ଟି ରଖି କରିଛନ୍ତି ଏବଂ ଅବଦାନ ରଖିଛନ୍ତି। କିନ୍ତୁ ସେ କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଆତ୍ମଜୀବନୀ ଲେଖିଛନ୍ତି, ଭ୍ରମଣ କାହାଣୀ ଲେଖିଛନ୍ତି ଏବଂ ଜୀବନୀ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ହେ ସାଥୀ ହେ ସାରଥୀ, ଗୋପବନ୍ଧୁଙ୍କର ଜୀବନୀର ଏକ ପୂର୍ଣ୍ଣାଙ୍ଗ ଜୀବନୀ ଏଭଳି କେହି ଲେଖିନାହାନ୍ତି। ସେଥିପାଇଁ ସେ ସ୍ମରଣୀୟ ରହିବେ। ଆଉ କିନ୍ତୁ ଏସବୁ ଭିତରେ ତାଙ୍କର ଉପନ୍ୟାସ ବି ଅଛି, ଅନିକେତ ବୋଲି ଏକ ଉପନ୍ୟାସ ଅଛି। କିନ୍ତୁ ପ୍ରକୃତରେ ସେ ସମାଲୋଚକ ଭାବରେ ପରିଚିତ ହୁଅନ୍ତି, କାରଣ ସମାଲୋଚନା ସାହିତ୍ୟକୁ ତାଙ୍କର ବିଶେଷ ଅବଦାନ ରହିଛି। ଜଣେ ଉଚ୍ଚମାନର ସମାଲୋଚକ ହେବା ପାଇଁ ଯାହା ଯାହା ସଦ୍ଗୁଣ ରହିବା ଆବଶ୍ୟକ, ତାହା ତାଙ୍କର ଥିଲା। ଭାରତୀୟ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟର ଗଭୀର ଅଧ୍ୟୟନ ତାଙ୍କର ଥିଲା ଏବଂ ବିଶ୍ୱ ସାହିତ୍ୟର ସମାଲୋଚନା ଧାରା ସମ୍ପର୍କରେ ତାଙ୍କର ଜ୍ଞାନ ଥିଲା, ତାଙ୍କର ଅବବୋଧ ଥିଲା, ତାଙ୍କର ଗୋଟେ ବିଶ୍ଳେଷଣାତ୍ମକ ମନୋବୃତ୍ତି ଥିଲା, ଦୃଷ୍ଟିଭଙ୍ଗୀ ତାଙ୍କର ନିରପେକ୍ଷ ଥିଲା ଏବଂ ସେ ଗଭୀର ଭାବରେ ସାହିତ୍ୟର ପ୍ରତ୍ୟେକ ବିଭାଗକୁ ଅଧ୍ୟୟନ କରିକିରି ସମାଲୋଚନା କରୁଥିଲେ। ସେ ଭଲ ସଂଗଠକ ଜଣେ ଥିଲେ, ଜଣେ ଭଲ ସମ୍ପାଦକ ଥିଲେ। ସେ ବହୁ ବାଧା ବିଘ୍ନ ସତ୍ତ୍ୱେ ଇସ୍ତାହାର ସାହିତ୍ୟ ପତ୍ରିକାଟିକୁ ସମ୍ଭ୍ରାନ୍ତ ପଣିଆ ତାର କ୍ଷୁଣ୍ଣ ନ କରି ସେ ଏପର୍ଯ୍ୟନ୍ତ ଚଳେଇ ଆସିଥିଲେ। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଇସ୍ତାହାର ସେଇଭଳି ଭାବରେ ଜୀବିତ ଥିଲା ଏବଂ ତାପରେ ମଧ୍ୟ ତାହା ଜୀବିତ ରହିବ। ସେ ବସନ୍ତ ବାବୁ ବୋଧେ ତାର ଦାୟିତ୍ୱ ନେଇଛନ୍ତି। ଆଉ ଗୋଟେ କଥା ହେଲା, ସାହିତ୍ୟ ସଂଗଠକ ଭାବରେ ତାଙ୍କର ଗୋଟେ ସୁନାମ ଥିଲା। ସାମ୍ପ୍ରତିକ ବୋଲି ସେ ଏକ ସାହିତ୍ୟ ଅନୁଷ୍ଠାନ ଗଢ଼ିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଯେ ସେ ଭାରତୀୟ ସାହିତ୍ୟ ସାଙ୍ଗରେ ଓଡ଼ିଆ ସାହିତ୍ୟର ଆଦାନ ପ୍ରଦାନ ଏବଂ ପରସ୍ପରକୁ ପରସ୍ପର ଚିହ୍ନିବା। ଏହି କ୍ରମରେ କର୍ଣ୍ଣାଟକରେ ଗୋଟିଏ ପ୍ରଥମେ କର୍ଣ୍ଣାଟକ ସାହିତ୍ୟ ଏକାଡେମୀ ଓ ସାମ୍ପ୍ରତିକ ସାହିତ୍ୟର ଗୋଟିଏ ବାଇଲାଟେରାଲ ଗୋଟିଏ ଦୁଇ ଦିନିଆ ସାହିତ୍ୟ ସମ୍ମିଳନୀ ହୋଇଥିଲା। ଅତି ଚମତ୍କାର ହେଇଥିଲା। ଆମେ ସବୁ ଯାଇଥିଲୁ, ତାହା ଭୁଲି ହେବ ନାହିଁ। ଏବଂ ଆଶା ଥିଲା ଯେ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ସାଙ୍ଗରେ ଏମିତି ଆମର ସହଯୋଗ ପ୍ରତିଷ୍ଠା ହେବ, ତାଙ୍କ ସାହିତ୍ୟକୁ ଆମେ ଅନୁବାଦ କରିବୁ, ଆମ ସାହିତ୍ୟକୁ ସେ ଅନୁବାଦ କରିବେ। ସେ କହୁଥିଲେ ଯେ କେବଳ NBT ବା କେବଳ ସାହିତ୍ୟ ଏକାଡେମୀ ଯାହା କରୁଛନ୍ତି ସେତିକି ଯଥେଷ୍ଟ ନୁହେଁ, ଛୋଟ ଛୋଟ ସାହିତ୍ୟ ଅନୁଷ୍ଠାନ ମଧ୍ୟ ଏଇଭଳି ଜାତୀୟ କାମ ହାତକୁ ନେଇପାରେ। ତାଙ୍କର ସ୍ୱପ୍ନ ବହୁତ ଥିଲା। ଗୋଟିଏ କଥା କହିବି ଯେ ଯେତେ ଯାହା କରିଯାଇଛନ୍ତି ସେହି ତୁଳନାରେ ସେ କିଛି ପାଇନାହାନ୍ତି। ଏତେ ସ୍ୱାଭିମାନୀ ଥିଲେ ଯେ ସେ କାହା ପାଖରେ ମୁଣ୍ଡ ନଇବେନି, କାହାକୁ ଖୋସାମତ କରିବେନି, ମୋତେ ଏଇଟା ଦିଅ ବୋଲି କହିବେନି। ଏଇଥିପାଇଁ ବୋଧେ ସେ ବଞ୍ଚିତ ହୋଇଯାଇଛନ୍ତି। ସାହିତ୍ୟ ଏକାଡେମୀ ପୁରସ୍କାରଟାକୁ ସେ ଫେରାଇ ଦେଇଥିଲେ, ବୋଧହୁଏ ବିଳମ୍ବ ହୋଇଯାଇଥିଲା ସେଇଥିପାଇଁ ବୋଧେ, କାରଣ ସେତେବେଳେ ବହୁତ କନିଷ୍ଠ ସାହିତ୍ୟିକମାନେ ପାଇସାରିଥିଲେ, ସେଇ ଅଭିମାନରେ ବୋଧେ ସେ ଫେରାଇ ଦେଇଥିଲେ। ଅନେକ ସାହିତ୍ୟିକ, ଅନେକ ଷ୍ଟୁଡେଣ୍ଟଙ୍କର, ଛାତ୍ରଙ୍କର ସେ ଜୀବନ ଗଢ଼ିଛନ୍ତି। ଏପରିକି ଯେଉଁମାନେ ଛାତ୍ର ନୁହନ୍ତି ତାଙ୍କୁ ମଧ୍ୟ ଛାତ୍ରବତ୍ ପୁତ୍ରବତ୍ ସ୍ନେହ କରିକିରି ସେ ତାଙ୍କର ଜୀବନ ଗଢ଼ିଛନ୍ତି। ତେଣୁ ଏଇଭଳି ଜଣେ ସାରସ୍ୱତ ବ୍ୟକ୍ତିତ୍ୱ ଏଇ ଆଜିର ଦିନରେ ମୋର ଭକ୍ତି ନିବେଦନ, ଶ୍ରଦ୍ଧା ନିବେଦନ କରୁଛି। ଅନେକତର ଲେଖକ ନିଜର ପ୍ରକୃତ ଘର ଖୋଜି ଖୋଜି ନିତ୍ୟଧାମରେ ପହଞ୍ଚି ଯାଇଛନ୍ତି। ନିତ୍ୟାନନ୍ଦ ହୁଏତ ସେଠି ସେ ଶାନ୍ତିରେ ଥିବେ କିମ୍ବା ମୋକ୍ଷ ଲାଭ କରିଥିବେ, ସେ କଥା ଈଶ୍ୱରଙ୍କୁ ଜଣା। ଏଇ ଦୁଇଟି ଭିତରୁ ଯାହା ହଉ, ମୁଁ ଏତିକି ପ୍ରଣାମ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଆତ୍ମାର ସଦ୍ଗତି ହୋଇସାରିଥିବ ବୋଲି ମୁଁ ଆଶା କରୁଛି।
ॐ न जायते म्रियते वा कदाचित्, नायं भूत्वा भविता वा न भूयः। अजो नित्य शाश्वतोऽयं पुराणः, न हन्यते हन्यमाने शरीरे।
ମୋର ପରମ ଆରାଧ୍ୟ ଗୁରୁ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବରେ ମୁଁ ତାଙ୍କୁ ପ୍ରଣାମ କରୁଛି। ମୁଁ ବୋଧେ ସେଇ ମଣିଷ ଯିଏ ଏକାଧାରରେ ସାର୍ଙ୍କର କ୍ଲାସ୍ରେ ବସି ପାଠ ପଢ଼ିଛି ଆଉ ପୁଣି ମଧ୍ୟ ମୋ ସାର୍ଙ୍କର ସହକର୍ମୀ ହେଇକରି ଯୋଗ ଦେଇଛି। ତେଣୁକରି ମୁଁ ସାର୍ଙ୍କୁ ଦୁଇ ଭଳି ଭାବରେ ଜାଣିଛି। ପ୍ରଥମ କଥା ହେଉଛି 73ରୁ 75, 1973ରୁ 75 ଯେତେବେଳେ ମୁଁ MA ପଢ଼ିବାକୁ ଆସିଲି, ମୁଁ ଧାଇଁ ଧାଇଁ ଖୋର୍ଦ୍ଧାରୁ ଆସୁଥାଏ, ଦୌଡ଼ିକିରି ଯାଇ କ୍ଲାସ୍ରେ ବସେ। ସାର୍ ସେତେବେଳେ କଟକରୁ ଯିବା ଆସିବା କରିଥାନ୍ତି। ସାର୍ ବସ୍ରେ ଆସିକିରି ଓହ୍ଲାନ୍ତି ପାଣି ଟାଙ୍କି ପାଖରେ ବାଣୀ ବିହାରରେ, ଆଉ ଧାଇଁକିରି ଯାଇ କ୍ଲାସ୍ରେ ବସନ୍ତି। ସେତେବେଳେ ସାର୍ ଡକ୍ଟରେଟ୍ କାମ କରୁଥାନ୍ତି। ଆଉ ସବୁଜରୁ ସାମ୍ପ୍ରତିକ ଯେଉଁ ବହି ଆଜି ପର୍ଯ୍ୟନ୍ତ ଅଦ୍ୱିତୀୟ ବହି ସମସ୍ତଙ୍କ ପାଖରେ ଅଛି, ସେ ବହି ସେତେବେଳେ ଲେଖା ହେଉଥାଏ, କାହିଁକିନା ସାର୍ଙ୍କର ତାହା ଥିସିସ୍। ଆଉ ସେ ବହିରେ ଯାହା ସବୁ ଲେଖା ହେଇଛି, ଆମେ ସେସବୁ କ୍ଲାସରୁମ୍ରେ ସାର୍ଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କଲାବେଳେ ଆମେ ସେଗୁଡ଼ିକ ଜାଣିଥିଲୁ ବା ଜାଣିବାର ସୁଯୋଗ ପାଇଥିଲୁ, ଯାହାକୁ ଆମେ ବହିରେ ପରବର୍ତ୍ତୀ କାଳରେ ଦେଖିଲୁ। ଏଇଠି ଆଉ ଗୋଟେ କଥା କହିବି ଯେ ସବୁଜରୁ ସାମ୍ପ୍ରତିକ ହଉ ବା 70ରୁ ସହସ୍ରାବ୍ଦୀ ହଉ, ଏ ଦୁଇଟି ପୁସ୍ତକ ଆଜି ପର୍ଯ୍ୟନ୍ତ ଓଡ଼ିଆ କବିତା ପଢ଼ଉଥିବା, ଓଡ଼ିଆ କବିତାକୁ ଶ୍ରଦ୍ଧା କରୁଥିବା ପ୍ରତ୍ୟେକ ମଣିଷର ଟେବୁଲ ଉପରେ ଅଛି। ଦ୍ୱିତୀୟ କଥା ସାର୍ଙ୍କ ସମ୍ପର୍କରେ କହିବି, ଯେତେବେଳେ ପୂଜ୍ୟ ପୂଜା ସଂସଦ ସାର୍ ଆରମ୍ଭ କରିଛନ୍ତି, ପୂଜ୍ୟ ପୂଜା ପାଇଁ ବହୁତ କାମ ସାର୍ କରିଛନ୍ତି, ବିଭିନ୍ନ ପରିକ୍ରମା ବାହାର କରିଛନ୍ତି, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି। ତେବେ ବାଣୀବିହାରରେ ଯେତେବେଳେ ମୁଁ ଯାଇକିରି ଆରମ୍ଭ କଲି ମୋର ଜୀବିକା ଅର୍ଜନ, ସେତେବେଳେ ସାର୍ ମୋର ସହକର୍ମୀ ହେଲେ ସତ, କିନ୍ତୁ ସାର୍ ତ ସାର୍, ସାର୍ଙ୍କ ଦୁଆର ଆଗରେ ଗଲାବେଳେ ମୁଁ ତରତରରେ ଚାଲେ, ସେତିକ ବାଟ ମୁଁ କେମିତି ଟପିକିରି ଚାଲିଯିବି। ସମସ୍ତେ ହସନ୍ତି, କେତେ ଦିନ ଆଉ ଡରିବ ତମେ? ସତରେ ମୁଁ ଡରୁଥିଲି ସାର୍କୁ। ସେ ଡରିବାରେ ଭୟ ଯେତିକି ଥିଲା, ସମୀହ ତାଠୁ, ସମ୍ମାନ ତାଠୁ ଅଧିକ ଥିଲା। ଆଉ ସେଇ ସମୟରେ ବାଣୀ ବିହାରରେ ସେ ସର୍ବମାନ୍ୟ ବ୍ୟକ୍ତିତ୍ୱ ଥିଲେ। ଆଉ ସେ ଚାଲିଗଲେ, ଆମେ ଜାଣୁଥିଲୁ ଯେ ଓଡ଼ିଆ ସାହିତ୍ୟର ଗୋଟେ ଦିଗ୍ଗଜ ପଣ୍ଡିତ ଯିଏ ଚାଲିକିରି ଯାଉଛନ୍ତି। ସାର୍ ଆମର ଗର୍ବ, ଆଜି ବି ସାର୍ ଆମର ଗର୍ବ ହେଇ ଅଛନ୍ତି। ସାର୍ଙ୍କର ଅସୁବିଧା ହେଉଛି, ସାର୍ ଟିକେ କ୍ରୋଧୀ ଆଉ ବିନା କାରଣରେ ରାଗନ୍ତି, ପଛରେ ବୁଝିଯାଆନ୍ତି। ଆଉ ସବୁଠୁ ଭଲ ହେଉଛି ସେ ଆଗ ଫୋନ୍ କରିକିରି କଥାବାର୍ତ୍ତା କରନ୍ତି। ବାଣୀବିହାରରେ ଅନେକ ଥର ସାର୍ଙ୍କ ସାଙ୍ଗରେ ମୋର ବିଭାଗୀୟ କାମ ପାଇଁ ମତ ଅମେଳ ହେଇଛି, କିନ୍ତୁ ଆମ ଭିତରେ କେବେ ଗୋଟେ ଶିକ୍ଷକ ଛାତ୍ରକୁ ନେଇ।
ନେଇକିରି ଯେଉଁ ଗୋଟେ ଭାବପ୍ରବଣତାର ସମ୍ପର୍କ, ସେ ଭାବପ୍ରବଣତାର ସମ୍ପର୍କ କେବେ ଆମ ଭିତରୁ ଊଣା ହେଇନାହିଁ। ଯେଉଁ ଲୋକ ଏକୁଟିଆ କେବେ ଚାଲିବାର ଆମେ ଦେଖିନୁ, ଛାତ୍ର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ତାଙ୍କର ସହଯୋଗୀ ହୁଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ଥିବେ। ସିଏ ଗଲେ କରୋନା ସମୟରେ ଏକୁଟିଆ ଗଲେ। ଆଜି ବି ଆମେ ଏକାଠି ହେଇକିରି ଅନ୍ତତଃ ସାର୍ଙ୍କୁ ମନେ ପକେଇଥାନ୍ତୁ, ସେତିକି ସୁଯୋଗ ମଧ୍ୟ ଆମକୁ ମିଳିଲା ନାହିଁ। ତେବେ ଆମେ ଯିଏ ଯେଉଁଠି ଅଛୁ, ନିଶ୍ଚିତ ଆଜି ସାର୍ଙ୍କୁ ଆମେ ମନେ ପକେଇବୁ। ତାଙ୍କର ପବିତ୍ର ସ୍ମୃତି ପ୍ରତି ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ମୁଁ ଆଜି ସାର୍ଙ୍କ ସ୍ମୃତିକୁ ପୁଣି ଥରେ ପ୍ରଣାମ ଜଣାଉଛି। ଆଉ ଆମ ଭିତରେ ଯଦି କିଛି ଓଡ଼ିଆ ସାହିତ୍ୟ ପାଇଁ ଶ୍ରଦ୍ଧା ଅଛି, ଦିକ୍ ଦିକ୍ ହେଇ ଜଳୁଛି, ସାର୍ଙ୍କର ଶ୍ରଦ୍ଧାର ପବନ ପାଇଲେ ତା ଆଉ ଟିକେ ପ୍ରଜ୍ୱଳିତ ହବ, ଏଇ ଆଶା ମୁଁ ରଖୁଛି।
ॐ नैनं छिन्दन्ति शस्त्राणि, नैनं दहति पावकः, न चैनं क्लेदयन्त्यापः, न शोषयति मारुतः।
ମୋର ପୂଜ୍ୟ ଗୁରୁ ପ୍ରଣମ୍ୟ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କର ଆଜି ପୁଣ୍ୟତିଥି। ଆଜି ଏଇ ଭୂମିରେ ଠିଆ ହେଇ ଏଇ ମୁହୂର୍ତ୍ତରେ ଯଦି ଆମେ ଅତୀତକୁ ଦୃଷ୍ଟିପାତ କରୁ, ତାହେଲେ ତାଙ୍କର ସେଇ କୀର୍ତ୍ତିମୟ ସ୍ୱରୂପଟି ଆଜି ଦୃଶ୍ୟମାନ ହେବ। ସେ ଥିଲେ ଓଡ଼ିଆ ସମାଲୋଚନା ସାହିତ୍ୟର କିମ୍ବଦନ୍ତୀ ପୁରୁଷ। ଆଧୁନିକ ଓଡ଼ିଆ କବିତା, ଆଧୁନିକ ଗଳ୍ପ ନିବନ୍ଧ ସାହିତ୍ୟ ଯେତେବେଳେ ଜନମାନସରେ ଦୁର୍ବୋଧ୍ୟର ଆଖ୍ୟା ପାଇ ଏକ ପ୍ରକାର ଅପାଙ୍କ୍ତେୟ ହେଇ ପଡ଼ିଥିଲା, ସେହି ସମୟରେ ସେ ନିଜର ସୃଜନ ଚଞ୍ଚଳ ଲେଖନୀ ଚାଳନା କରି ପ୍ରଜ୍ଞାଦୀପ୍ତ ଦୃଷ୍ଟିରେ ଓଡ଼ିଆ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ଏବଂ ସାମ୍ପ୍ରତିକ କବିତା ଏବଂ ଅନ୍ୟାନ୍ୟ ସାହିତ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। 1964 ମସିହାରୁ ସେ ପୂଜ୍ୟ ପୂଜା ସଂସଦ ସ୍ଥାପନ କରି, ଗୋପବନ୍ଧୁ ପାଠାଗାର ସ୍ଥାପନ କରି ଜ୍ଞାନ ପିପାସୁ ବୁଦ୍ଧିଜୀବୀ ଏବଂ ଛାତ୍ରମାନଙ୍କର ସହାୟତା କରିପାରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର ଗବେଷଣା ନିବନ୍ଧ ସବୁଜର ସାମ୍ପ୍ରତିକ, ଯାହା 1979 ମସିହାରେ ପ୍ରକାଶ ପାଇଥିଲା। ବିଗତ ଶତାବ୍ଦୀର ଶେଷ ସୁଦ୍ଧା ତାର ଚାରିଟି ସଂସ୍କରଣ ନିଶେଷ ହେଇଯାଇଥିଲା। ସେ କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ କୃତି ଭାବେ ସମାଲୋଚନା ହିଁ ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ମଧ୍ୟରେ ଚିରଭାସ୍ୱର ହେଇ ରହିଛି। ଗୋପବନ୍ଧୁଙ୍କର ଜୀବନୀ ଗ୍ରନ୍ଥ ହେ ସାଥୀ ହେ ସାରଥୀ, ବିଦ୍ୟୁତ ପ୍ରଭା ଗ୍ରନ୍ଥାବଳୀ ଏବଂ ଆଧୁନିକ କବିତା ସମ୍ପର୍କରେ ତାଙ୍କର ପ୍ରଥମ ସମାଲୋଚନା ଗ୍ରନ୍ଥ 1974ରେ ପ୍ରକାଶିତ କବିତା ଯୁଗେ ଯୁଗେ ଠାରୁ ପୁଣି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଗ୍ରନ୍ଥ ଓଡ଼ିଆ ଗବେଷଣାକୁ ନାନା ଭାବେ ରୁଦ୍ଧିମନ୍ତ କରିଛି। ତାଙ୍କ ପରିବାର ସହିତ, ତାଙ୍କ ଜୀବନ ସହିତ ମୁଁ ମୋର ବନ୍ଧୁ ଶତ୍ରୁଘ୍ନ ପାଣ୍ଡବ, ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା ନାନା ଭାବରେ ଅତି ନିକଟରୁ ସମ୍ପୃକ୍ତ। ଯେତେବେଳେ ତାଙ୍କର ପ୍ରକାଶ ପାଇଲା ଷଷ୍ଠୀ ପ୍ରତି ଗ୍ରନ୍ଥ ସାରସ୍ୱତ ଆକଳନ 2000 ମସିହାରେ ଏବଂ ପୁଣି ଯେତେବେଳେ 2017ରେ ପ୍ରକାଶ ପାଇଲା ତାଙ୍କର 80 ପୂର୍ତ୍ତି ପରିକ୍ରମା ଗ୍ରନ୍ଥ, ସେ ଉଭୟ ଗ୍ରନ୍ଥ ସହିତ ମୁଁ ଓ ମୋର ବନ୍ଧୁ ଡକ୍ଟର ପଣ୍ଡା ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। 1978ରୁ ତାଙ୍କ ସମ୍ପାଦନାରେ ପ୍ରକାଶିତ ଇସ୍ତାହାର ପତ୍ରିକା ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ ପ୍ରକାଶିତ ହେଇ ଚାଲିଛି, ଯାହା ବ୍ୟତୀତ ଆଧୁନିକ ସାହିତ୍ୟରେ ଗବେଷଣା କରୁଥିବା ଗବେଷକମାନେ କଦାପି ତାଙ୍କର ଗବେଷଣାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଆଜି ତାଙ୍କର ଏଇ ଶ୍ରାଦ୍ଧ ବାସରରେ ମୁଁ ତାଙ୍କ ପ୍ରତି ମୋର ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଆଶିଷ ଆଜି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରୁ।
ॐ आश्चर्यवत् पश्यति कश्चिदेनम्, आश्चर्यवत् वदति तथैव चान्यः।
आश्चर्यवच्चैनमन्यः शृणोति। श्रुत्वाप्येनं वेद न चैव कश्चित्।
ବାପା ସାହିତ୍ୟ ଦୃଷ୍ଟି ସମ୍ପନ୍ନ ଥିଲେ। ସାହିତ୍ୟ ସମାଲୋଚନା, ଲେଖା, ସଂରକ୍ଷଣ ଓ ସଂଗଠନ ତାଙ୍କର ମୁଖ୍ୟ କର୍ମ ଓ ଧର୍ମ ଥିଲା। ସବୁଜରୁ ସାମ୍ପ୍ରତିକ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ଏକ ଦୃଢ଼ ମାଇଲ ଖୁଣ୍ଟ। ଆଧୁନିକ ଓଡ଼ିଆ ସାହିତ୍ୟକୁ ନେଇ ତାଙ୍କର ଲେଖନ ଉଚ୍ଚାରଣ ଥିଲା ସ୍ପଷ୍ଟ, ନିର୍ଭୀକ ଓ ତୀକ୍ଷ୍ଣ। ଖୁବ୍ ଛାତ୍ରବତ୍ସଳ ଥିଲେ ସେ, ବାଗ୍ମୀ ଓ ଜଣେ ଭଲ ଶିକ୍ଷକ। ଜୀବନର ତରୁଣ ସୋପାନରେ ଖୁବ୍ ଆର୍ଥିକ ସ୍ୱଚ୍ଛଳତା ନଥିଲେ ମଧ୍ୟ ସେ ପୂଜ୍ୟପୂଜା ସଂସଦ ନାମକ ଏକ ସଂଗଠନ ଆରମ୍ଭ କରିଥିଲେ। ପୂଜ୍ୟପୂଜା ସଂସଦର ଏକ ମହାନ ଅବଦାନ ଥିଲା ଗୋପବନ୍ଧୁ ପାଠାଗାର। ସେହି ସମୟରେ 1970-71 ମସିହାରେ ନିଜ ଘରେ ଏହି ଗୋପବନ୍ଧୁ ପାଠାଗାର ଆରମ୍ଭ କରିଥିଲେ ସେ। ଓଡ଼ିଆ ଭାଷାର, ଭାରତୀୟ ଓ ବିଶ୍ୱ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥମାନ ସ୍ଥାନିତ ହୋଇଥିଲେ ଏହି ପାଠାଗାରରେ। ଓଡ଼ିଆ ସାହିତ୍ୟକୁ ନେଇ ସୃଜନଧର୍ମୀ ସମୀକ୍ଷା ସମୃଦ୍ଧ ତ୍ରୈମାସିକ ଇସ୍ତାହାର ତାଙ୍କ ଦୂରଦୃଷ୍ଟି ସମ୍ପନ୍ନତାର ଅନ୍ୟ ଏକ ଉଦାହରଣ। ଇସ୍ତାହାର ପ୍ରାୟ 40, 42, 43 ବର୍ଷ ତଳେ ପ୍ରଥମେ ପ୍ରକାଶିତ ହୋଇଥିଲା ଏବଂ ଏହାପରେ ଅନେକ କଷ୍ଟ ଅସୁବିଧା ସତ୍ତ୍ୱେ ନିରବଚ୍ଛିନ୍ନ ଭାବରେ ବାପା ଏହି ସମୀକ୍ଷା ସମୃଦ୍ଧ ତ୍ରୈମାସିକ ପତ୍ରିକାକୁ ପ୍ରକାଶ କରିବାରେ ବ୍ରତୀ ରହିଥିଲେ। ବେସରକାରୀ ଭାବରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ ଓ ପ୍ରୋତ୍ସାହନ ପାଇଁ ସାରଳା ପୁରସ୍କାରର ପରିକଳ୍ପନା କରିଥିଲେ ସେ। ତାଙ୍କର ଏହି ପ୍ରସ୍ତାବକୁ ଗୁଣଗ୍ରାହୀ ସାହିତ୍ୟପ୍ରେମୀ ଶିଳ୍ପପତି ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ଓ ଶ୍ରୀମତୀ ଇଲା ପଣ୍ଡା ଗ୍ରହଣ କରିଥିଲେ। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ବେସରକାରୀ ଭାବରେ ଏହା ସର୍ବୋଚ୍ଚ ପୁରସ୍କାର। ସେହି ସମୟରେ ସାମ୍ପ୍ରତିକ ପରି ଏକ ଅନୁଷ୍ଠାନ ଗଠନ କରିବା ତାଙ୍କର ଏକ ଅଭିନବ ପ୍ରୟାସ ଥିଲା। ଓଡ଼ିଆ ଓ ଭାରତୀୟ ଅନ୍ୟାନ୍ୟ ଭାଷାରେ ସାହିତ୍ୟିକମାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଓ ଅନୁବାଦ ଏହି ସଂଗଠନର ମୂଳ ଲକ୍ଷ୍ୟ ଥିଲା। ଓଡ଼ିଆର ଅନେକ ସାହିତ୍ୟିକ ଗବେଷକ ତାଙ୍କର ସାହିତ୍ୟ ପ୍ରତି ରୁଚି, ନିଷ୍ଠା, ପ୍ରୟାସ ଓ ରଚନା ବିଷୟରେ ଜାଣନ୍ତି, କିନ୍ତୁ ଝିଅ ଭାବରେ ମୁଁ ଏଇ କର୍ମ ଏବଂ ସାଧନା ପଛରେ ଥିବା କଷଣ ସହିତ ଅଳ୍ପେ ବହୁତ ପରିଚିତ। ମୋର ମନେ ଅଛି, ଯେତେବେଳେ ସେ ସବୁଜରୁ ସାମ୍ପ୍ରତିକ ଗ୍ରନ୍ଥର ରଚନା ଆରମ୍ଭ କରିଥିଲେ, ସେତେବେଳେ ଆମେମାନେ କଟକର ସହରତଳି ଅଞ୍ଚଳରେ ରହୁଥିଲୁ। ବାପା ବସ୍ରେ ପ୍ରତିଦିନ ବାଣୀବିହାର ଯାଉଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷକତା କରୁଥିଲେ ଏବଂ ଫେରିଲା ପରେ ଅତ୍ୟନ୍ତ କ୍ଳାନ୍ତ ଶ୍ରାନ୍ତ ହୋଇ ମଧ୍ୟ 4-5 ଘଣ୍ଟା ରାତି 12ଟା 1 ପର୍ଯ୍ୟନ୍ତ ସେ ଆମର ତଳ ମହଲାରେ ଥିବା ଲାଇବ୍ରେରୀ ଘର ମଧ୍ୟରେ ବସି ରଚନା କାର୍ଯ୍ୟରେ ବ୍ରତୀ ରହୁଥିଲେ। ବାପାଙ୍କ ଦ୍ୱାରା ସୃଷ୍ଟ ବିରାଟ ଗୋପବନ୍ଧୁ ପାଠାଗାର ମୋ ସାହିତ୍ୟିକ ଜୀବନର ଆଦ୍ୟ ଜୀବନର ଆଶ୍ରୟସ୍ଥଳ ଥିଲା। ସୁନ୍ଦର ଶୀତଳ ବିରାଟ ଆଲମାରି ଭର୍ତ୍ତି ବହିମାନଙ୍କ ସହ ମୋର ସାହିତ୍ୟିକ ଜୀବନ ଯାତ୍ରା ଆରମ୍ଭ ହୋଇଥିଲା। ସେ ବହି ସବୁ ପଢ଼ିକି ଯେତିକି ବୁଝେ କି ନ ବୁଝେ, କିନ୍ତୁ ତାକୁ ଜାକି ଧରିବା ଏବଂ ତାର ବାସ୍ନା ଆଘ୍ରାଣ କରି ମୁଁ ମୋହିତ ହୋଇଯାଉଥିଲି। ମୋର ସ୍କୁଲ ପରର ଅଧିକାଂଶ ସମୟ ସେଥିରେ ବିତୁଥିଲା। ମୁଁ ଏବେ ମଧ୍ୟ ଭାବିଲେ ବିଶ୍ୱାସ କରିପାରେ ନାହିଁ ଯେ ସେ ବୟସରେ କେତେ ଅଦ୍ଭୁତ ବହି ସବୁ ମୁଁ ପଢ଼ିପାରିଥିଲି। ମୋର ବିଶ୍ୱାସ ଯେ ମୋର ଶବ୍ଦଜ୍ଞାନ, ଭାଷା, ଶୈଳୀ ଇତ୍ୟାଦି ପୃଷ୍ଠଭୂମିରେ ଏଇସବୁ ବହିର ନିଶ୍ଚୟ ପ୍ରଭାବ ରହିଛି ଏବଂ କୋଉଠି ନା କୋଉଠି ଅବଚେତନରେ ମତେ ଏଇ ପୃଷ୍ଠାମାନ ଦେଖି ଯାଇଛନ୍ତି ଯେତେବେଳେ ମୁଁ କିଛି ଲେଖିବାକୁ ଆରମ୍ଭ କରେ।
ॐ वासांसि जीर्णानि यथा विहाय नवानि गृह्णाति नरोपराणि, तथा शरीराणि विहाय जीर्णानि अन्यानि संयाति नवानि देहि।
ତୁମ ଦେହାନ୍ତର ପ୍ରାୟ ଏକ ବର୍ଷ ପୂରିଗଲା। ଏହି ଅତିମାରୀର ଘନଘଟା ଭିତରେ ମୁଁ ଓ ମୋର ସନ୍ତାନମାନେ ତୁମ କ୍ରିୟାକର୍ମର ଉତ୍ତମ ଆୟୋଜନ କରିପାରିନାହୁଁ।
ଏଯାଏ ବି ତୁମର ପୂଜ୍ୟ ଅସ୍ଥି ଆମ ମାଟି ଭିତରେ ପୂଜା ପାଉଛି। ଏବେ ପ୍ରଥମ ବାର୍ଷିକ ଶ୍ରାଦ୍ଧ ବି ଯଥାର୍ଥ ମତେ ପାଳିତ ହୋଇପାରୁନାହିଁ। ତୁମର ସ୍ମୃତି ସର୍ବଦା ମାନସପଟରେ ଜୀବନ୍ତ ହୋଇ ରହିଛି। ମୋର ଜୀବନ କ୍ଷେତ୍ରରେ ତୁମର ଅବଦାନ ପ୍ରଚୁର ଭାବେ ଉପସ୍ଥିତ। ଆମେ, ମୁଁ ଓ ମୋର କନ୍ୟା ମଧୁବ୍ରତା, ପାରମିତା, ଇପ୍ସିତା ନିଜ ନିଜ ଗୃହରେ ତୁମର ଶ୍ରାଦ୍ଧବାର୍ଷିକୀ ପାଳନ କରିବୁ। ତୁମ ଝିଅ ଅସିତା ଆମେରିକାରେ କିଛି ପରିବାରକୁ ନିମନ୍ତ୍ରଣ କରି ଭୋଜି ଦେବାର ବ୍ୟବସ୍ଥା କରୁଛି, କାରଣ ଏଭଳି ଏ ଅତିମାରୀର ଅବସ୍ଥା ସେଠାରେ ଟିକେ କମ୍। ତେଣୁ ସେ 10-12ଟି ପରିବାରକୁ ନିମନ୍ତ୍ରଣ କରିଛି। ତୁମ ସ୍ମୃତିରେ ସେ ଗତ ବର୍ଷ ଗୋଟିଏ ଚାରା ଗଛ ପୋତିଥିଲା। ଏବେ ସେ ଗଛଟି କଢ଼ ଧରିଲାଣି। ତୁମ ସ୍ମୃତିକୁ ମୁଁ ଓ ଝିଅମାନେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ତୁମେ ପୁଣ୍ୟବାନ ବ୍ୟକ୍ତି, ଏ ଦେହ ବନ୍ଧନରୁ କ୍ଲେଶହୀନ ହୋଇ ବିଦାୟ ନେଇଛ। ଈଶ୍ୱର କରନ୍ତୁ ଆମେ ସାରା ପରିବାର, ବନ୍ଧୁ ସ୍ୱଜନ ଅନ୍ତତଃ ଆସନ୍ତା ବର୍ଷ ତୁମର ଏହି ଶ୍ରାଦ୍ଧବାର୍ଷିକୀ ପୂଜାରେ ମିଳିତ ହେଉ ଏବଂ ଏଥିପାଇଁ ତୁମେ ଆମକୁ ଶୁଭେଚ୍ଛା ପ୍ରଦାନ କର।
ॐ जातस्य हि ध्रुवो मृत्युः, ध्रुवं जन्म मृतस्य च। तस्मात् अपरिहार्येऽर्थे न त्वं शोचितुमर्हसि।